ଶୁଭ ସକାଳ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଗୋଟେ ମାସ ପରେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ତ ଗୋଟେ ମାସ ତଳେ ମୁଁ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି, ଯେଉଁଟାକି ଦେଖେଇଥିଲି ଆପଣମାନଙ୍କୁ ଯାଜପୁରର 123 ଫୁଟର ବଡ଼ ଶିବ ମୂର୍ତ୍ତି। ସେ ଭିଡ଼ିଓରେ ବହୁତ ସାରା ଭଲ ପାଇବା ଆପଣମାନେ ଦେଇଛନ୍ତି। ତ ଏମିତି ଆଗକୁ ଆହୁରି ଭଲ ପାଇବା ମୋତେ ଦିଅନ୍ତୁ, ମୁଁ ଭଲ ଭଲ କଣ୍ଟେଣ୍ଟ ଆପଣମାନଙ୍କ ପାଇଁ ନେଇକି ଆସିବି। ହ୍ୟାଲୋ ଭାଇ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ବାହାରି ପଡ଼ିଛୁ ଆଉ ଗୋଟେ ମାନେ ବହୁତ ପ୍ରାଚୀନ କାଳର ଶୈବପୀଠ, ଯେଉଁଟାକି ବାବା କପିଳେଶ୍ୱରଙ୍କ ଶୈବପୀଠକୁ ଆମେ ଯାଉଛୁ। ବର୍ତ୍ତମାନ କପିଳାସକୁ ଆମେ ଯିବା ପାଇଁ ପୁରା ରେଡ଼ି, ଘରୁ ବାହାରି ପଡ଼ିଛୁ। ତ ବର୍ତ୍ତମାନ ଆମେ ରାସ୍ତାରେ ଅଛୁ ଏବଂ ବାବା କପିଳାସ ଧାମକୁ ଯିବା। ବର୍ତ୍ତମାନ ଆମ ଗାଡ଼ି ରେଡ଼ି। ଏ ହେଉଛି ଲୋକନାଥ, ମୁଁ ଅମୂଲ୍ୟ, ଏ ହେଉଛି ରାମ। ବର୍ତ୍ତମାନ ଆମେ ରାସ୍ତାରେ ବାହାରି ପଡ଼ୁଛୁ ତିନି ଜଣ। ଚାଲନ୍ତୁ ଯିବା କପିଳାସ। ଥିଲୁ। ଆଉ ଇଏ ହେଉଛି ପାଣିକୋଇଲି ଛକ। ପାଣିକୋଇଲିରୁ ଆମ ଘର ଜଷ୍ଟ 7 କିଲୋମିଟର। ତ 7 କିଲୋମିଟର ରାସ୍ତା ଆମେ ଗତିକ୍ରମ କରିକି ପାଣିକୋଇଲିରୁ ଆମେ ବର୍ତ୍ତମାନ ଯିବୁ ତେଲ ଟାଙ୍କିକି ତେଲ। ତ ଏବେ ଆମର ଗାଡ଼ିରେ ତେଲ ଭରା ସରିଗଲା ଆଉ ବର୍ତ୍ତମାନ ଆମେ ଯାଉଛୁ ଯାଜପୁର ରୋଡ଼ ରାସ୍ତାରେ। ଏଇ ଯେଉଁ ରାସ୍ତା ଆପଣମାନେ ଦେଖୁଛନ୍ତି, ଯାଜପୁର ରୋଡ଼। ଆଉ ଆମେ ଏବେ ଯାଜପୁର ରୋଡ଼ରେ ଆସିକି ପହଞ୍ଚିଗଲୁ। ତ ସାଙ୍ଗମାନେ, ଇଏ ହେଉଛି ବ୍ରାହ୍ମଣୀ ନଦୀର ବ୍ରିଜ୍, ଯାହାକି ଆପଣ ଦେଖୁଛନ୍ତି। ଏଇ ଯେଉଁ ନଦୀଟି ଆପଣମାନେ ଦେଖୁଛନ୍ତି, ଏ ହେଉଛି ବ୍ରାହ୍ମଣୀ ନଦୀ। ଆଉ ସାମ୍ନାରେ ଦେଖନ୍ତୁ, ପାହାଡ଼ଟା ଯେଉଁ ଦେଖାହେଉଛି, କେତେ ସୁନ୍ଦର ଭ୍ୟୁ ଦେଖାହେଉଛି। ଭିଉଟା ପୁରା ଜବରଦସ୍ତ ଭ୍ୟୁ ହେଇଛି। ସାଙ୍ଗମାନେ, ବର୍ତ୍ତମାନ ଆମେ ଆସିକି ପିଙ୍ଗୁଆ ଛକରେ ପହଞ୍ଚି ଯାଇଛୁ। ପିଙ୍ଗୁଆ ଛକ। ଆଉ ଏଇଠୁ କେତେ କିଲୋମିଟର ହେବ? 30। ତ ଆହୁରି ଆମକୁ 30 କିଲୋମିଟର ରାସ୍ତା ଯିବାକୁ ପଡ଼ିବ, ତାପରେ ଆମେ କପିଳାସ ଯାଇକି ପହଞ୍ଚିବୁ। ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ବାବା କପିଳେଶ୍ୱରଙ୍କ ପୀଠରେ, କପିଳାସରେ। ବର୍ତ୍ତମାନ ମୋ ପଛରେ ଆପଣମାନେ ଦେଖୁଛନ୍ତି, ଇଏ ହେଉଛି କପିଳାସର ଗେଟ୍। ବର୍ତ୍ତମାନ ଆମେ ତ ସିଡ଼ି ଦେଇକି ଯିବୁନି। ଏପଟେ ଗଲେ ଆପଣ, ଯଦି ଏପଟେ ଆପଣ ଯାଉଛନ୍ତି ତାହେଲେ ସିଡ଼ି ପାହାଚ ପାଇବେ, ଆଉ ଏପଟେ ଯଦି ଆପଣ ଯାଉଛନ୍ତି ତାହେଲେ ଆପଣ ଗାଡ଼ି ବାଟେ ଯାଇପାରିବେ। ତ ବର୍ତ୍ତମାନ ଆମେ ଗାଡ଼ି ବାଟେ ଯିବୁ ଆଉ ଯାଇକି ସେଠି ପହଞ୍ଚିକି, ମନ୍ଦିର ପାଖରେ ପହଞ୍ଚିକି ତାହେଲେ ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ ଯିବା। ବାଙ୍କ ନମ୍ବର 5। ସାଙ୍ଗମାନେ, ଆମେ ଆସିକି ପହଞ୍ଚି ଯାଇଛୁ 9 ନମ୍ବର ବାଙ୍କ ପାର କରିକି 10 ନମ୍ବର ବାଙ୍କରେ। ଆଉ 10 ନମ୍ବର ବାଙ୍କରେ ଯେଉଁ ମୋ ପଛପଟେ ଦେଖନ୍ତୁ ଭିଉଟା, ଭାଇ ଜବରଦସ୍ତ ଭିଉ ହେଇଛି। ଆହୁରି ପ୍ରାୟ ଆମକୁ 2ଟା ନା 3ଟା ବାଙ୍କ ଅଛି, ତ ଆମକୁ ଯିବାକୁ ପଡ଼ିବ। ତ ଆମେ ପାହାଚ ବାଟେ ଗଲୁନୁ, କାହିଁକିନା ପାହାଚ ବାଟେ ଗଲେ ଡେରି ହେବ, ତ ସମୟ ଏତେ ନାହିଁ। ଆମେ ଜଷ୍ଟ ଠାକୁର ଦର୍ଶନ କରିକି ତାପରେ ଆମେ ବାହାରିବୁ। ମୋ ପଛପଟେ ଦେଖନ୍ତୁ ଭିଉଟା, ଜବରଦସ୍ତ ଭିଉ ହେଇଛି। ବର୍ତ୍ତମାନ 9 ନମ୍ବର ବାଙ୍କ କରିକି ବାହାର ହେଇକି ଆମେ 10 ନମ୍ବର ବାଙ୍କରେ ଆସିକି ପହଞ୍ଚିଛୁ।
ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ମନ୍ଦିର ପାଖରେ। ଆମେ ବର୍ତ୍ତମାନ ଏଇ ଉପର ବାଟ ଦେଇକି ଯାଉଛୁ, ତାପରେ ଆମେ ମନ୍ଦିରକୁ ଏଣ୍ଟ୍ରି କରିବୁ।
ତ ମନ୍ଦିରକୁ ଯିବା, ଚାଲନ୍ତୁ। ତ ଏବେ ଆମେ ବାବା ଚନ୍ଦ୍ରଶେଖର ଜୀଉଙ୍କର ମୁଖ୍ୟ ଦ୍ୱାରରେ ଆସିକି ପହଞ୍ଚି ଯାଇଛୁ। ଆଉ ଏଠୁ ଆମର ଭୋଗ କିଣାକିଣି ବର୍ତ୍ତମାନ ଚାଲିଛି। ଆପଣମାନେ ଦେଖିପାରୁଥିବେ, ଆମର ଭୋଗ କିଣା ବର୍ତ୍ତମାନ ସରିଗଲା। ଆଉ ଏବେ ଆମେ ଯିବୁ, ଠାକୁରଙ୍କୁ ଦର୍ଶନ କରିବୁ, ତାପରେ ଆମେ ବୁଲିବୁ। ତ ମନ୍ଦିରକୁ ଆମେ ଯିବା, ମନ୍ଦିରକୁ ଯାଇକି ତାପରେ ଠାକୁରଙ୍କୁ ଆମେ ଦର୍ଶନ କରିବା। ତ ଚାଲନ୍ତୁ, ମନ୍ଦିରକୁ ବର୍ତ୍ତମାନ ଆମେ ଯାଇକି ଆଗେ ଠାକୁର ଦର୍ଶନ କରିବା, ତାପରେ ପାଖାପାଖି ଯେଉଁ ସବୁ ମନ୍ଦିର ଅଛି ମୁଁ ସବୁ ଆପଣମାନଙ୍କୁ ବୁଲେଇକି ଦେଖିବି। ତ ମନ୍ଦିରକୁ ଆସିଗଲୁ। ତ ବର୍ତ୍ତମାନ ଆମର ପୂଜା ନନା ସାଙ୍ଗରେ କଥା ଚାଲିଛି, ତାପରେ ଆମେ ପୂଜା କରିବୁ। ବର୍ତ୍ତମାନ ଆମେ ପୂଜା ସାରିକି ତାପରେ ଯାଇକି ପହଞ୍ଚିଗଲୁ ବାବା ଚନ୍ଦ୍ରଶେଖରଙ୍କ ଆନନ୍ଦ ବଜାରରେ। ଇଏ ହେଉଛି ଆନନ୍ଦ ବଜାରର ଚିତ୍ର, କିପରି କାରୁକାର୍ଯ୍ୟରେ ସଜ୍ଜିତ କରାଯାଇଛି। ଆଉ ତାପରେ ଆମେ ଆନନ୍ଦ ବଜାରରେ ପ୍ରସାଦ ସେବନ କଲୁ, ତା ବି ପୁଣି ମାତ୍ର 50 ଟଙ୍କାରେ। ଏଠି ଆପଣ 50 ଟଙ୍କାରେ ଅନ୍ନ, ଡାଲମା, ତରକାରୀ ଏବଂ ଖଟା ପାଇପାରିବେ। ତ ଏବେ ଆମେ ଖାଇସାରିକି ଆମେ ଆସିକି ପହଞ୍ଚି ଯାଇଛୁ ଜଷ୍ଟ ଟିକେ ଉପରକୁ। ପାହାଡ଼କୁ ଆମେ ଆସ୍ତେ ଆସ୍ତେ ଚଢ଼ିବୁ। ଆଉ ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ମା ଭୁବନେଶ୍ୱରୀ ମନ୍ଦିର ଏବଂ ନାରାୟଣ ମନ୍ଦିର ଓ କାଶୀ ବିଶ୍ୱନାଥ, ଯେଉଁଟାକି କାଶୀ ବିଶ୍ୱନାଥ ଅଛନ୍ତି। ଆମେ ବର୍ତ୍ତମାନ କାଶୀ ବିଶ୍ୱନାଥକୁ ଦର୍ଶନ କରିବାକୁ ଯାଉଛୁ। ତ ଏଠି ଆକ୍ଚୁଆଲି ସୁଟିଂ କରିବାକୁ ମନା କରାହେଇଛି। ମୋତେ ନନା ମନା କଲେ, କାହିଁକି ତୁମେ ଏଠି ସୁଟିଂ କରିପାରିବନି। ଆଉ ମୁଁ କହିଲି ଠିକ୍ ଅଛି, ମୁଁ ପଦାରୁ ସୁଟିଂ କରିବି ଆଉ ଠାକୁର ଭିତରକୁ ସୁଟିଂ କରିବିନି। ତ ମୋତେ ନନା ଏଠି ମନା କରିଦେଲେ। ତ ବର୍ତ୍ତମାନ ଆମେ କାଶୀ ବିଶ୍ୱନାଥ ମନ୍ଦିର ପାଖରେ ଆସିକି ପହଞ୍ଚି ଯାଇଛୁ। ଆଉ ଇଏ ହେଉଛି କାଶୀ ବିଶ୍ୱନାଥ ମନ୍ଦିର, ଆପଣମାନଙ୍କୁ ମୁଁ ଦେଖାଉଛି। ତ ଆକ୍ଚୁଆଲି ତ ଭିତର ମୁଁ ତ ଦେଖାଇ ପାରିବିନି, ମୁଁ ପଦାରୁ ଆପଣମାନଙ୍କୁ ଦେଖାଇ ଦେଉଛି। ତ ଇଏ ହେଉଛି କାଶୀ ବିଶ୍ୱନାଥ ମନ୍ଦିର। ତ ବର୍ତ୍ତମାନ ଆମେ କାଶୀ ବିଶ୍ୱନାଥ ଦର୍ଶନ କରିସାରିଲା ପରେ ଏଠି ଆପଣ ଦେଖିପାରୁଥିବେ ଦେବସଭା 30 ମିନିଟ୍ ଓ ମାତା ସୀତାଙ୍କ ଏନ୍ତୁଡ଼ିଶାଳ 15 ମିନିଟ୍। ତ ସେଠି ଯାହାକି ଲେଖା ହେଇଛି। ଆଉ ଆମେ ବର୍ତ୍ତମାନ ମାତା ସୀତାଙ୍କ ଏନ୍ତୁଡ଼ିଶାଳ ଦେଖିବୁ, ଆଉ ତାହାପରେ ଆମେ ଯିବୁ ଦେବସଭା। ଆମର ଲକ୍ଷ୍ୟସ୍ଥଳୀ ଅଛି କି ଆମେ ପାହାଡ଼ ଯେତେ ଫୁଟର ପାହାଡ଼ ଅଛି, ଆମେ ଟୋଟାଲି ଲକ୍ଷ୍ୟସ୍ଥଳୀ ଆମର ଏଇଆ କି ଆମେ ପୁରା ପାହାଡ଼କୁ ଆମେ ଚଢ଼ିବୁ। ଆଉ ଦେବସଭା ଯେଉଁ ରହିଛି ଆପଣଙ୍କର 2280 ଫୁଟର ପାହାଡ଼, ଏଇଟା 2280 ଫୁଟ ଉପରେ ଆପଣଙ୍କର ଦେବସଭା ଆପଣ ଦେଖିବାକୁ ଆମେ ପାଇବୁ। ତ ଆମର ଲକ୍ଷ୍ୟ କି ଆମେ ଦେବସଭା ନିଶ୍ଚୟ ଦେଖିବୁ, ଯେଉଁ ଲକ୍ଷ୍ୟ ନେଇକି ଆମେ ବାହାରିଛୁ। ଆମେ ସତ କଥା କହିବାକୁ ଗଲେ ଆମେ ଏତିକି ବାଟ ଚଢ଼ିକି ଆମର ଗୋଡ଼ ଆସ୍ତେ ଆସ୍ତେ ବଥା ଲାଗୁଥିଲା, ତଥାପି ଆମେ କିନ୍ତୁ ହାରି ନଥିଲୁ। ଆମେ କିନ୍ତୁ ଉପରକୁ ଯାଉଛୁ ଆଉ ନିଶ୍ଚୟ ଆମେ ମାତା ସୀତାଙ୍କ ଏନ୍ତୁଡ଼ିଶାଳ ଦେଖିବୁ ଏବଂ ତା ସହିତ ଦେବସଭା ବି ଆମେ ଦେଖିବୁ। ଆପଣ ଦେଖନ୍ତୁ, ପାହାଡ଼ ଉପରକୁ ଆମେ ଆସ୍ତେ ଆସ୍ତେ ଚଢ଼ୁଛୁ ଏବଂ କିପରି ସବୁ ଏଠି ପାହାଚ ବନାଯାଇଛି। ପ୍ରଥମେ ଆମେ ଦେଖିବୁ ମାତା ସୀତାଙ୍କ ଏନ୍ତୁଡ଼ିଶାଳ। ଆମେ ଜଷ୍ଟ ଭାବିଥିଲୁ କି ଏଇଟା ହୟତ ମାତା ସୀତାଙ୍କ ଏନ୍ତୁଡ଼ିଶାଳ ହେବ, କିନ୍ତୁ ନୁହେଁ, ଆହୁରି ବହୁତ ଗୁଡ଼ାଏ ବାଟ ଆମକୁ ଯିବାକୁ ପଡ଼ିବ। ଆଉ ତାହାପରେ ଆମେ ମାତା ସୀତାଙ୍କ ଏନ୍ତୁଡ଼ିଶାଳ ଦେଖିବୁ ଏବଂ ଯେଉଁଟା ଲାଷ୍ଟ ଡେଷ୍ଟିନେସନ୍ ଅଛି ଆମର ଦେବସଭା, ଦେବସଭା ଦେଖିକି ଆମେ ତାପରେ ଫେରିବୁ। ଜଷ୍ଟ ଟିକେ ଆମେ ଉପରକୁ ଚଢ଼ିଲୁ, ଆଉ ଚଢ଼ିଲା ପରେ ଦେଖିଲୁ ଏଠି ମା ଗଙ୍ଗା ଅଛନ୍ତି। ଆଉ ଦେଖନ୍ତୁ ମା ଗଙ୍ଗାର ପାଣି କିପରି ତଳକୁ ଯାଉଛି। ଆଉ ଏଠି ମା ଗଙ୍ଗା ବସିଛନ୍ତି। ଏଠି ଦେଖନ୍ତୁ ଲେଖା ହେଇଛି ଦେବସଭା ଏବଂ ଏନ୍ତୁଡ଼ିଶାଳ 30 ମିନିଟ୍। ତ ତାପରେ ଆମେ ଆସ୍ତେ ଆସ୍ତେ ଆଗକୁ ଗଲୁ। ଏଇ ଯେଉଁ ଆଶ୍ରମଟି ଆପଣମାନେ ଦେଖୁଛନ୍ତି, ଏ ଆଶ୍ରମଟି ହେଉଛି କପିଳ ମୁନିଙ୍କ ତପୋଭୂମି।
ସାଙ୍ଗମାନେ, ଦେବସଭା ଓ ଏନ୍ତୁଡ଼ିଶାଳକୁ ଯିବାକୁ ଗଲେ ଆମକୁ ଆହୁରି 1 କିଲୋମିଟର ଉପରକୁ ଚାଲିବାକୁ ପଡ଼ିବ। ଆଉ ତ ଦେହରେ ପେସେନ୍ସ ନାହିଁ। ଯେହେତୁ ଆସିଛୁ କପିଳାସ, ଥରେ ଆସିଛୁ ମାନେ ଆମେ ଯାହା ହେଲେ ବି ଦର୍ଶନ କରିକି ଯିବୁ। ଯେତେ ସେଠି ହେଲେ ବି ସୁଦ୍ଧା ଆମେ କଷ୍ଟ ତ ହେଉଛି, କିନ୍ତୁ ତଥାପି ଆମେ ଚାଲିକି ଯିବୁ। ସାଙ୍ଗମାନେ ଦେଖନ୍ତୁ, ଏଠି ଲେଖା ହେଇଛି ସେ ଦେବସଭା ଓ ମାତା ସୀତାଙ୍କର ଏନ୍ତୁଡ଼ିଶାଳକୁ ଯିବାକୁ ଗଲେ ଆମକୁ ଆହୁରି ଆଗକୁ ଯିବାକୁ ପଡ଼ିବ ଏବଂ ଆହୁରି ଉପରକୁ ଆମକୁ ଚଢ଼ିବାକୁ ପଡ଼ିବ। ତ ଆମେ ତ ଯାଉଛୁ, ବର୍ତ୍ତମାନ ଆଉ ପାହାଚ ନାହିଁ, ରାସ୍ତା ବି ବହୁତ ଖରାପ, ତ ଗୋଡ଼ ବି ବହୁତ କାଟୁଛି, ତଥାପି ଆମେ ଚାଲିକି ଯିବୁ। ଦୁଇ ପଟରେ ପୁରା ଜଙ୍ଗଲ ଭର୍ତ୍ତି ଅଛି ଆଉ ଏବଂ ମଝିରେ ଗୋଟେ ସର୍ଟ ଗୋଟେ ରାସ୍ତା ଯାଇଛି, ଯାହାକି ପାହାଚ ନାହିଁ। ଭାଇ, ଉପରେ ସେ ଯେଉଁ ନାଁ ଲେଖା ହେଇଛି କ'ଣ ଦୂରରୁ ଗୋଟେ ଦେଖାଯାଉଛି। ଚାଲନ୍ତୁ ଦେଖିବା ସେଠି କ'ଣ ଅଛି। ତ ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ବନଦୁର୍ଗା, ଯେଉଁଠିକି ମା ବନଦୁର୍ଗା ଅଛନ୍ତି। ଆପଣ ଦେଖନ୍ତୁ ଏ ଜାଗାଟି, ଏଇଠି ମା ବନଦୁର୍ଗା ଅଛନ୍ତି। ଏ ଜାଗାଟି ଦେଖନ୍ତୁ ଭାଇ।
ହ୍ୟାଲୋ ସାର୍, କରୁନି, ଛାଡ଼ିଦେଇଛି।
ଇଏ ହେଉଛି ମା ବନଦୁର୍ଗା। ତ ବର୍ତ୍ତମାନ ଆମେ ମା ବନଦୁର୍ଗା ଦର୍ଶନ କରି ତଳକୁ ଯାଉଛୁ। ଏଠୁ ଆହୁରି 2 ମିନିଟ୍ ଆମକୁ ଯିବାକୁ ପଡ଼ିବ ମାତା ସୀତାଙ୍କର ଏନ୍ତୁଡ଼ିଶାଳକୁ। ମାନେ ଯାହା ରାସ୍ତା ହେଇଛି ଆପଣମାନେ ଜାଣିପାରୁଥିବେ। ତ ଇଏ ହେଉଛି ମାତା ସୀତାଙ୍କ ଏନ୍ତୁଡ଼ିଶାଳ। ତ ଇଏ ହେଉଛି ମାତା ସୀତାଙ୍କ ଏନ୍ତୁଡ଼ିଶାଳ। ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ, ଦେଖନ୍ତୁ। ସାଙ୍ଗମାନେ, ଗୋଟେ ଜିନିଷ ଆମକୁ ନଜର ପଡ଼ିଲା ଏଠି ଦେବସଭା ଆସୁ ଆସୁ, ମାନେ ରାସ୍ତାରେ ଆମ ନଜର ପଡ଼ିଲା, ଏଠି ପଥର ସବୁ ରଖିଛନ୍ତି, ଥାକ ପରେ ଥାକ ଦିଆହେଇଛି, 3ଟା 4ଟା ଲେଖା ଫଟୋ ମାନେ ପଥର ଦିଆହେଇଛି। ତ ଇଏ କହିଲା, ଲୋକନାଥ କହିଲା, ଇଏ ବି ଭାବିଲା ଯେ ପଥର ରଖିଲେ ବୋଧେ କିଛି ଲାଭ ମିଳିବ, ସେଥିପାଇଁ ଦେଖନ୍ତୁ ଇଏ ବି ପଥର ରଖିବାକୁ ଚାଲିଛି, କିନ୍ତୁ ପଥର ରହୁନି, ପଥର ଗଡ଼ି ପଡ଼ିଲା। ତାମାନେ ୟା ମନସ୍କାମନା ପୂରଣ ହେବ ନାହିଁ, ଆପଣମାନେ ଜାଣି ନିଅନ୍ତୁ।
ପିରାମିଡ ଠାରୁ ଉଞ୍ଚା।
ତ ଫାଇନାଲି ଯାହା ହଉ ବହୁତ କଷ୍ଟରେ ପଥରଟି ସେ ରଖିଛି। 1 2 3 4 5 6, 6ଟା ପଥରକୁ ସେ ରଖିଛି। ଯାହା ହଉ ବହୁତ କଷ୍ଟରେ କରିକି ରଖିଲା। ଆଉ ଜଣେ ଦୂରରେ ଯାଇକି ଠିଆ ହେଇଛି, ସେ ପୁରା ଥକିଗଲାଣି, ଆଉ ଚାଲିବାର ତାର ମାନେ ଜୋର ଆଉ ପାଉନି ତାକୁ ଚାଲିବା ପାଇଁ। ବହୁତ ଜାଗାରେ ଆମେ ଦେଖୁଛୁ ଯେ ପଥର ସବୁ ଥୁଆ ହେଇଛି। ଏଠି ଦେଖନ୍ତୁ, ନନାକୁ ପଚାରିବା, ଆଗକୁ ଚାଲନ୍ତୁ, ନନା ଅଛି, ନନାକୁ ପଚାରିବା ଯେ କ'ଣ କାରଣ ଅଛି ୟାର।
ହେଇଛି
ଏଠି ବି ଦେଖନ୍ତୁ ପଥର ସବୁ ରଖାହେଇଛି। ନନା ପ୍ରାୟ କିଛି ଜାଣିଥିବେ, କହିପାରିବେ।
ଫାଇନାଲି ସାଙ୍ଗମାନେ, ମୋ ସାଙ୍ଗରେ ଯେଉଁ 2 ଜଣ ଆସିଥିଲେ ପୁରା ଦେଖନ୍ତୁ ଥକି ଗଲେଣି, ପୁରା ଥକିକି ପୁରା ମାନେ ସିଏ ଆଉ ଟୋଟାଲି ଚାଲି ପାରୁନାହାନ୍ତି।
ଆଉ ଯାଇପାରେ, ଏଠି ବସିବା ହେଲା।
ଦେଖନ୍ତୁ ତାଙ୍କର ଅବସ୍ଥା ଦେଖନ୍ତୁ, ଆଉ ଟୋଟାଲି ଚାଲି ପାରୁନାହାନ୍ତି ସେମାନେ। କି ଆମେ କେମିତି ଯିବୁ ଉପରକୁ? ଆହୁରି ଆମକୁ ମୁଁ ଭାବିଲି ବୋଧେ ଯେଉଁଠି ମାତା କାଳୀ ଅଛନ୍ତି ସେଇଟା ବୋଧେ ଆମର ସବୁଠୁ ଉଞ୍ଚା ଏବଂ ସବୁଠୁ ଲାଷ୍ଟ, କିନ୍ତୁ ନା, ସେଟା ଲାଷ୍ଟ ନୁହେଁ, ଆହୁରି ଆଗକୁ ଆମକୁ ଯିବାକୁ ପଡ଼ିବ, ଯେଉଁଠିକି ଆମର ଦେବସଭା ସବୁଠୁ ଲାଷ୍ଟ ଅଛି ଦେବସଭା। ତ ସେଥିପାଇଁ ଦେବସଭା ଆମକୁ ଯିବାକୁ ପଡ଼ିବ। ବର୍ତ୍ତମାନ ୟାଙ୍କର ତ ଅବସ୍ଥା ଖରାପ ହେଇଗଲାଣି। ତ ଫାଇନାଲି ସେମାନେ ଅଧଘଣ୍ଟେ ବସିଲେ, ଅଧଘଣ୍ଟେ ବସିଲା ପରେ ତାପରେ ପୁଣି ରାଜି ହେଲେ ଯିବାକୁ। ତାପରେ ଆମେ ଯାଉଛୁ। ଏବେ ବି ଆମର ଲକ୍ଷ୍ୟସ୍ଥଳୀ ଆମେ ଆସିନାହୁଁ, ଦେବସଭା ଆସିନାହିଁ। ଆଗକୁ ଲାଗୁଛି ମୋତେ ଆସୁଛି, ଗୋଟେ ବୋର୍ଡ଼ ମରା ହେଇଛି, ମୋତେ ଲାଗୁଛି ଆମେ ବୋଧେ ଦେବସଭାରେ ଆସିକି ପହଞ୍ଚି ଯାଇଛୁ। ନାଇଁ ନାଇଁ, ଆହୁରି ତୀର ଚିହ୍ନ ଅଛି, ମାନେ ଆହୁରି ଆମକୁ ଆଗକୁ ଯିବାକୁ ପଡ଼ିବ। ଭାଇ, ଆଉ ପେସେନ୍ସ ନାହିଁ, ଚାଲିବାର ପେସେନ୍ସ ନାହିଁ। ତଥାପି କଥାରେ ଅଛି, ଭଗବାନଙ୍କୁ ପାଇବାକୁ ଗଲେ କଷ୍ଟ କରିବାକୁ ପଡ଼େ। ତ ସେଥିପାଇଁ ଆମେ କଷ୍ଟ କରୁଛୁ ଭଗବାନଙ୍କୁ ପାଇବାକୁ ଗଲେ। ମାନେ ଚାଲି ଚାଲିକି ଥକି ଗଲିଣି, କଥା ବି ଆଉ ପାଟିରୁ ବାହାରୁନି, ମାନେ ପୁରା ଶୁଖିଗଲାଣି, ତଣ୍ଟି ଫଣ୍ଟି ଶୁଖିଗଲାଣି, ଆଉ କଥା ବି ମୁଁ କହିପାରୁନି।
ଭାବୁଛି ମୁଁ ସ୍ୱର୍ଗରୁ ପଳେଇ ଆସିଲି। ପାଣି ବି ନେଇକି ଆସିବୁ।
ଆମେ ବର୍ତ୍ତମାନ ଏଠି ଗୋଟେ ବୋର୍ଡ଼ ମରା ହେଇଛି, ଯାହାକି ଲେଖା ହେଇଛି ଦେବସଭା 5 ମିନିଟ୍। ମାନେ ଆମେ 5 ମିନିଟ୍ ଚାଲିକି ଆସିଲୁ, ଆହୁରି ଆମକୁ 5 ମିନିଟ୍ ଚାଲିକି ଯିବାକୁ ପଡ଼ିବ। ଭାଇ, ଯେଉଁମାନେ ବି ଏ ଜାଗାକୁ ଆସିଛ ସେମାନେ ନିଶ୍ଚିତ ମୋତେ କମେଣ୍ଟ କରିକି ଜଣାଇବ। ଦେଖନ୍ତୁ, ଲେଖା ହେଇଛି ଦେବସଭା 5 ମିନିଟ୍, ମାନେ ଆହୁରି ଆମକୁ 5 ମିନିଟ୍ ଚାଲିକି ଯିବାକୁ ପଡ଼ିବ, ତାପରେ ଦେବସଭା। କିନ୍ତୁ ଚାଲିକି ତ ଯାଉଛୁ, ଫେରିଲା ବେଳକୁ ଆହୁରି ବି କଷ୍ଟ ହେବ। ଫାଇନାଲି ସାଙ୍ଗମାନେ, ଦେବସଭାରେ ଆମେ ଆସିକି ପହଞ୍ଚି ଯାଇଛୁ। ଏବଂ ଦେବସଭା ଆପଣମାନେ ଏଇ ଯେ ଦେଖୁଛନ୍ତି, ଏଠି ବହୁତ ଠାକୁର ଅଛନ୍ତି। ଆଉ ଏଇ ଯେଉଁ ବର୍ତ୍ତମାନ ଇଏ ହେଉଛି ଲାଷ୍ଟ 2280 ଫୁଟର ପାହାଡ଼, ଯେଉଁଟାକି ନନା କହିଲେ 2280 ଫୁଟର ପାହାଡ଼, ଏଇଟା ସବୁଠୁ ଲାଷ୍ଟ ଉଚ୍ଚତା ଏଇଠି। ଏବଂ ଏଠି ଭଗବାନ ବିଷ୍ଣୁ ଅଛନ୍ତି। ଆପଣଙ୍କୁ ମୁଁ କହୁଥିଲି ଟିକେ ଆଗରୁ ଯେଉଁ ପଥର ଯେଉଁ ରଖାହେଉଛି, ତ ମୁଁ ଆସିକି ନନାକୁ ପଚାରିଲି, ତ ନନା କହିଲେ କି ଯଦି ମାନସିକ ଆପଣ କିଛି କରୁଛନ୍ତି ତାହେଲେ ଆପଣ ପଥର ଏଠି ରଖିବେ, ନଚେତ୍ ରଖିକି କିଛି ଲାଭ ନାହିଁ। ଯଦି ଆପଣମାନେ କେହି ବି କପିଳାସ ଆସନ୍ତି ଏବଂ ଏଠି ଯଦି ପଥର ରଖୁଛନ୍ତି ମାନସିକ କରିକି, ତାହେଲେ ଆପଣମାନେ ଏଠି ପଥର ରଖିବେ। ଏଠି ଦେଖନ୍ତୁ ବହୁତ ଗୁଡ଼ା ପଥର ରହିଛି। ଯଦି ମାନସିକ କରୁଛନ୍ତି ତାହେଲେ ଏଠି ପଥର ରଖିବେ, ନଚେତ୍ କିଛି କାମ ଦେବ ନାହିଁ। ଆଉ ଇଏ ହେଉଛି ମୋର ଲୋକନାଥ ମାନସିକ କରିଛି ଏବଂ ଏଇ ପଥରଟି ରଖିଛି। ନନା କହିଲା ପରେ ସେ ଏଠି ଆସିକି ପଥରଟି ରଖିଛି। ଏଇଟା ହେଉଛି ଲୋକନାଥର ଆଉ ଏବଂ ଏଇଟା ହେଉଛି ରାମର। ଭଗବାନ ବିଷ୍ଣୁ ଏଠି ଅଛନ୍ତି। ତ ସାଙ୍ଗମାନେ, କପିଳାସ ମନ୍ଦିରରୁ ଆମେ ବର୍ତ୍ତମାନ ବାହାରିଲୁ, ବାହାରିକି ଏବେ ଘରକୁ ଯିବୁ। ଆଉ ଏଇ ରାସ୍ତାଟି ତ ପୁରା ଯେଉଁ ଗଡ଼ାଣିଆ, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ କିପରି ହେଇଛି ରାସ୍ତା। ବର୍ତ୍ତମାନ ଆମେ ତଳକୁ ଯାଉଛୁ। ଠାକୁର ଦର୍ଶନ ଭଲ ହେଲା, ବହୁତ ବଢ଼ିଆ ଜାଗା। ଆଉ ସବୁଠୁ ଉପରେ ଆମେ ଯାଇକି ଦେଖିଲୁ ପ୍ରଭୁ ବିଷ୍ଣୁ ଅଛନ୍ତି, ଭଗବାନ ଅଛନ୍ତି। ତ ବହୁତ ହି ବଢ଼ିଆ ଜାଗା, ବହୁତ ଭଲ ଲାଗିଲା।
ତ ସାଙ୍ଗମାନେ, ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟ କରିକି ଜଣାଇବେ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଟିକେ ବି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ତ ପୁଣି ଦେଖା ହେବ ଗୋଟେ ସୁନ୍ଦର ନୂଆ ବ୍ଲଗ୍ରେ। ନମସ୍କାର, ଜୟ ଜଗନ୍ନାଥ।